ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ଯାହା ଯାହା ଅପଡ଼େଟ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଅପଡ଼େଟ୍, ପ୍ରଥମ ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ଆପଣମାନେ ପାଇଥିଲେ ଅକ୍ଟୋବର 5 ତାରିଖରେ, ଇଏ ହେଉଛି 18ତମ କିସ୍ତି ଆପଣ ପାଇଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ଟ୍ରେଣ୍ଡିଂ ନ୍ୟୁଜ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି ଆପଣଙ୍କର 19ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ତେଣୁ କେବେ ଆସିବ ଏବଂ କେବେ ଆପଣମାନେ ଏ ଟଙ୍କା ପାଇବେ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆହୁରି ଅନେକ ଗୁଡ଼ିଏ ଅପଡ଼େଟ୍ ସୂଚନା ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, ଆପଣମାନେ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ଟଙ୍କା ପାଇଥିଲେ 2000 ଟଙ୍କା। ତେଣୁ ସରକାରଙ୍କ ତରଫରୁ ବର୍ଷକୁ 6000 ଟଙ୍କା ଆପଣମାନେ ପାଉଛନ୍ତି ଏବଂ ସେଇ 6000 ଟଙ୍କା ତିନୋଟି କିସ୍ତିରେ ଆପଣଙ୍କୁ 2000 ଲେଖାଏଁ ହିସାବରେ ଆପଣଙ୍କୁ ଦିଆଯାଉଛି। ଏବଂ ବର୍ତ୍ତମାନ ସମୟ ଆସିଛି 19ତମ କିସ୍ତିର ପାଳି ଏବଂ ଏଇ 19ତମ କିସ୍ତି ବା 19ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ? ତ ଦେଖନ୍ତୁ, ସରକାର ମଧ୍ୟ 19ତମ କିସ୍ତି ଛାଡ଼ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ମାନେ 19ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ କେମିତି ଯିବ, ତା ପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏବଂ ଦେଖନ୍ତୁ, 2025 ଫେବୃଆରୀ ମାସରେ ଏଇ 19ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି, ସେମାନେ ଯଦି 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ପିଏମ୍ କିଷାନ ପୋର୍ଟାଲକୁ ଯାଇକି, ପିଏମ୍ କିଷାନ ପୋର୍ଟାଲ ଦେଖନ୍ତୁ, pmkisan.gov.in, ଏଇ ପୋର୍ଟାଲକୁ ଯାଇକି ସେମାନେ ପିଏମ୍ କିଷାନ ପୋର୍ଟାଲରେ eKYC complete କରିଦିଅନ୍ତୁ। ଆଉ ଯଦି eKYC ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତଥାପି ଯଦି ଟଙ୍କା ଆସୁନାହିଁ, ତାହେଲେ ଆପଣଙ୍କ ସାମ୍ନାରେ ଏଇ ହେଲ୍ପଲାଇନ୍ ନମ୍ବର ରହିଛି। ଏ ହେଲ୍ପଲାଇନ୍ ନମ୍ବରକୁ ଆପଣ କଲ୍ କରିକି ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ କଲ୍ କରିକି କହିପାରିବେ ଏବଂ ତୁରନ୍ତ ଏହାର ସମାଧାନ ମିଳିବ ବୋଲି ଯେଉଁଟାକି ଜଣାପଡ଼ିଛି। ତେଣୁ ଯେଉଁମାନେ eKYC କରିନାହାନ୍ତି, କରିଦିଅନ୍ତୁ। କାହିଁକି ନା ଯଦି eKYC ଯେଉଁମାନଙ୍କର ପେଣ୍ଡିଂ ହେଇକି ଥିବ, ସେମାନେ 19ତମ କିସ୍ତି ଟଙ୍କା ପାଇବେ ନାହିଁ, 18ତମ କିସ୍ତି ଟଙ୍କା ପାଇବେ ନାହିଁ, ଯାହାଫଳରେ ସେମାନଙ୍କର ପେଣ୍ଡିଂ ହେଇକି ରହିଯିବ। ବର୍ତ୍ତମାନ ବଡ଼ ଖବର ହେଉଛି, ଆପଣଙ୍କର ଯେଉଁ ବାକି ରହିଲା 40 ଲକ୍ଷ ମହିଳାମାନେ ଯେଉଁ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଯାଉଛନ୍ତି, 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇସାରିଛନ୍ତି। ଠିକ୍ ଅଛି। ପ୍ରଥମ କିସ୍ତିରେ ଆପଣମାନେ 25 ଲକ୍ଷ ମହିଳା ପାଇଥିଲେ, ତାପରେ 35 ଲକ୍ଷ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ 60 ଲକ୍ଷ ମହିଳା ଟୋଟାଲ ପାଇଗଲେ, ତାପରେ ଆପଣଙ୍କର ଆସୁଛି 40 ଲକ୍ଷ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଉ ଯେଉଁ ବାକି 40 ଲକ୍ଷ ସୁଭଦ୍ରା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ଖାତାକୁ ବହୁତ ଜଲ୍ଦି ଯିବ। ଏଥିପାଇଁ ପ୍ରସ୍ତୁତି ଚାଲିଛି ଏବଂ ସେମାନେ 5000 ଟଙ୍କା ଲେଖାଏଁ ସେମାନେ ପାଇବେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି, ଆପଣମାନଙ୍କ ସାମ୍ନାରେ ମୁଁ ଅପଡ଼େଟ୍ ରଖୁଛି ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ରିଜେକ୍ଟ ହେଇଥିଲେ, ତ ସେମାନଙ୍କ ପାଇଁ ଆସିଯାଇଛି। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି ଏବଂ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ସଂଶୋଧନ ହେବାର ଥିଲା, ସେମାନଙ୍କର ଅଲରେଡ଼ି ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିଲେ, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଥିଲା, ତ ସେମାନେ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ପାଇବେ କି ନାହିଁ, ବର୍ତ୍ତମାନ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏବଂ ଯଦି ଆମେ ଅପଡ଼େଟ୍ ନ୍ୟୁଜ୍ ଯଦି ଦେଖିବା, ତାହେଲେ ସୁଭଦ୍ରା ଯୋଜନା ଉପରେ ମୋହନ ଚରଣ ମାଝୀଙ୍କର ଯେଉଁ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ବିଲ୍ ମଧ୍ୟ ପାସ୍ କରାଯାଇଛି ସଂଶୋଧନ ପାଇଁ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏବଂ ସେଥିରେ ନିଷ୍ପତ୍ତି ନିଆଯାଇଛି, ଯେଉଁ କର୍ମଚାରୀ, ଯେଉଁ ହିତାଧିକାରୀମାନେ ଏଥିରୁ ବାଦ ପଡ଼ିଥିଲେ, 2 ଲକ୍ଷ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀମାନେ ବାଦ ପଡ଼ିଥିଲେ, ତ ସେମାନଙ୍କର ଯାଞ୍ଚ କରାଯିବ। ଠିକ୍ ଅଛି। ସେମାନଙ୍କର ଷ୍ଟାଟସ୍କୁ ଯାଞ୍ଚ କରାଯିବ। ସେମାନେ ଯେଉଁ ଆପ୍ଲାଏ କରିଥିଲେ, ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ସେମାନେ ତାଙ୍କର କ'ଣ ପାଇଁ କାଟିଲା, ସବୁକିଛି ଡିଟେଲ୍ସ ଦେଖାଯିବ। ତ ଦେଖନ୍ତୁ, ଏଠି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। କ୍ୟାବିନେଟ୍ ବୈଠକକୁ ନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସେ କହିଛନ୍ତି ଯେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ପଞ୍ଜୀକରଣ କରିଛନ୍ତି ଆଉ 60 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇସାରିଲେଣି, କିନ୍ତୁ 2 ଲକ୍ଷ 70 ହଜାର ଆବେଦନ ନାକଚ ହୋଇଛି। ଠିକ୍ ଅଛି, 2,70,000 ନାକଚ ହୋଇସାରିଛି। ତେଣୁ ସେମାନଙ୍କର କେଉଁ କାରଣ ପାଇଁ ଏଗୁଡ଼ିକ ନାକଚ ହେଲା, ତାକୁ ତୁରନ୍ତ ଯାଞ୍ଚ କରାଯିବ ଏବଂ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେମାନଙ୍କୁ ଟଙ୍କା ଦିଆଯିବ ଏବଂ ଯେଉଁମାନେ ହିତାଧିକାରୀ ନୁହେଁ ତାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଗକୁ ରହିଲା। ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଆପଣମାନେ ଯଦି ସରକାରଙ୍କ ଅଧୀନରେ ଯଦି ଚାକିରି କରୁଥିବେ ବା ଆପଣ ସରକାରଙ୍କର ଯଦି କର୍ମଚାରୀ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର କ'ଣ ରହିଛି ନା, ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି ଯେ ସରକାରୀ କର୍ମଚାରୀଙ୍କର ଯେଉଁ ମହଙ୍ଗା ଭତ୍ତା 3%କୁ ବୃଦ୍ଧି କରିଦେଇଛନ୍ତି ଏବଂ ଏଇ 3% ମହଙ୍ଗା ଭତ୍ତା ଯେଉଁଟାକି ଆପଣଙ୍କର ପୂର୍ବରୁ ଥିଲା 50% ମହଙ୍ଗା ଭତ୍ତା ଥିଲା ଏବଂ ସେଥିରେ ଆଉ 3% ବୃଦ୍ଧି କରିକି ସରକାର 53% ମହଙ୍ଗା ଭତ୍ତା ଦେବେ। ଏବଂ ଏଇ ଭତ୍ତା ଆପଣଙ୍କର ଲାଗୁ କେବେଠାରୁ ହେବ? ଆପଣଙ୍କର ଏଇ ମହଙ୍ଗା ଭତ୍ତା ଜୁଲାଇ ମାସ ପାଖରୁ ପିଛିଲା ଭାବେ ଲାଗୁ ହେବ ଏବଂ ଏଇ ଯେଉଁ ଅକ୍ଟୋବର ମାସ ଯେଉଁ ଦରମା ବା ସାଲାରୀ ବିଲ୍ ଆପଣଙ୍କର ଯିବ, ସେଇ ସାଲାରୀ ବିଲ୍ରେ ଆପଣମାନେ ସେଇ 53% ଆକାରରେ ମହଙ୍ଗା ଭତ୍ତା ଆକାରରେ ଆପଣମାନେ ନଗଦ ଟଙ୍କା ପାଇବେ। କେବଳ ସରକାରୀ କର୍ମଚାରୀ ନୁହନ୍ତି, ଯେଉଁମାନେ ପେନସନ୍ ଭୁକ୍ତ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଇ 3% ସେମାନଙ୍କର ମଧ୍ୟ ବଢ଼ିସାରିଛି। ଏହାଦ୍ୱାରା ପାଖାପାଖି 7.5 ଲକ୍ଷ କର୍ମଚାରୀ ଓ ପେନସନ୍ ଭୋଗୀ ଉପକୃତ ହେବେ। ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ତ ଆପଣମାନେ ଜାଣିଥିବେ ବାତ୍ୟାର ପ୍ରକୋପ ରହିଛି, ବାତ୍ୟା ପାଇଁ ସମସ୍ତେ ଆତଙ୍କିତ ହେଇକି ଅଛନ୍ତି। କିନ୍ତୁ ଏହାର ସୁଯୋଗ ନେଇକି କିଛି ବେପାରୀ ବା ବ୍ୟବସାୟୀ ସେମାନେ କ'ଣ କରୁଛନ୍ତି ନା, ପରିବା ରେଟ୍ ମନ ଇଚ୍ଛା ବିକ୍ରି କରୁଛନ୍ତି, ଯାହାଫଳରେ ଚଢ଼ା ଦରରେ ସାମଗ୍ରୀ ବିକ୍ରି କରିବା ଦ୍ୱାରା ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ସେଥିପାଇଁ ଟୋଲ୍ ଫ୍ରି ନମ୍ବରକୁ ଜାରି କରାଯାଇଛି। ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କ'ଣ ସୂଚନା ଦେଇଛନ୍ତି? ତ ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଜାରରେ ପ୍ରଚୁର ପରିମାଣର ସାମଗ୍ରୀ ମହଜୁଦ ଥିବା ଏବଂ ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଥିବା ବିଭାଗୀୟ ମନ୍ତ୍ରୀ, ଆମର ଯେଉଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ କହିଛନ୍ତି। ଏବଂ ଯେଉଁମାନେ ଏଇ ଚଢ଼ା ରେଟ୍ରେ ଯେଉଁମାନେ ପରିବାପତ୍ର ବିକ୍ରି କରୁଛନ୍ତି, ତ ସେଥିପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାହେଇଛି। ଆପଣମାନେ ଟୋଲ୍ ଫ୍ରି ନମ୍ବରକୁ ଜାଣିପାରିବେ, 06742396227। ଏ ହେଉଛି ତା'ର ଟୋଲ୍ ଫ୍ରି ନମ୍ବର। ଏଥିରେ କୁହାଯାଇଛି ଯେ ଯେଉଁ ଅଞ୍ଚଳରେ ଆପଣ ଯେକୌଣସି ଅଞ୍ଚଳରେ ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କ ଅଞ୍ଚଳରେ ଯଦି ଚଢ଼ା ରେଟ୍ରେ ଯଦି ସାମଗ୍ରୀ ଯଦି ବିକ୍ରି ହେଉଥିବ, ମନ ଇଚ୍ଛା ଯଦି ବିକ୍ରି ହେଉଥିବ, ତାହେଲେ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଆପଣଙ୍କ ଅଞ୍ଚଳରେ ଯେଉଁ ଯାହା ବି କିଛି ଆପଣଙ୍କର ସମସ୍ୟା ରହିଛି, ଆପଣମାନେ ସେୟାର କରିପାରିବେ ଏବଂ ତା'ର ତୁରନ୍ତ ସମାଧାନର ବ୍ୟବସ୍ଥା ହେବ। ଆଜିର ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖନ୍ତୁ, 24 ବର୍ଷ ପରେ ଯେଉଁ BSNL ତା'ର ଯେଉଁ ଲୋଗୋ ରଖିଥିଲା, ସେ ଲୋଗୋ ଚେଞ୍ଜ କରିଦେଇଛି ଏବଂ ତା'ର ଯେଉଁ ସ୍ଲୋଗାନ ମଧ୍ୟ ରଖାହେଇଥିଲା, ସେ ସ୍ଲୋଗାନ ମଧ୍ୟ ସେ ଚେଞ୍ଜ କରିଦେଇଛନ୍ତି। ଠିକ୍ ଅଛି, ଏବଂ 7ଟି ନୂଆ ସର୍ଭିସକୁ ସେ ଲଞ୍ଚ କରିଛନ୍ତି। ତ କ'ଣ ଲଞ୍ଚ କରିଛନ୍ତି ଆମେ ଆସ ଜାଣିବା। ତ ଦେଖ, ଆମର ସରକାରୀ ଟେଲିକମ୍ କମ୍ପାନୀ ଯେଉଁ BSNL, ତ ସିଏ 4G service ଆରମ୍ଭ କରିବାକୁ ଯାଉଛି ଏବଂ ଏଥିସହିତ BSNL ଆସନ୍ତା ଜୁନ୍ ମାସରେ 5G service, ଯେଉଁଟାକି 2025 ଜୁନ୍ ମାସ 5G service ମଧ୍ୟ ଲଞ୍ଚ କରିବା ପାଇଁ ସେ ଘୋଷଣା କରୁଛି, ମାନେ ପ୍ରସ୍ତୁତ ରହୁଛି। ନିକଟରେ ଆୟୋଜିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ BSNL ଏହାର ଅପକମିଂ ସର୍ଭିସ୍ ଶୋକେସ୍ ମଧ୍ୟ କରିଥିଲା ବା ଘୋଷଣା କରିଥିଲା। ତ ଏହାର ଲୋଗୋ ମଧ୍ୟ ଚେଞ୍ଜ କରିଦିଆଯାଇଛି। ଠିକ୍ ଅଛି, ଯଦି ଆମେ ଦେଖିବା BSNLର ଲୋଗୋ ପୂର୍ବରୁ ନୀଳ ଏବଂ ନାଲି ରଙ୍ଗର ଆର ଥିଲା, ଯାହା ବର୍ତ୍ତମାନ ଧଳା ଏବଂ ସବୁଜ ରଙ୍ଗରେ ପରିବର୍ତ୍ତିତ ହୋଇଛି ଏବଂ ଯେଉଁଠାରେ ପୂର୍ବ ଲୋଗୋରେ ଏକ ଧୂସର ରଙ୍ଗର ଲୋଗୋ ଥିଲା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଛି। BSNLର ପ୍ରଥମେ ଯେଉଁ ସ୍ଲୋଗାନ ଥିଲା କନେକ୍ଟିଂ ଇଣ୍ଡିଆ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଲୋଗାନ ଚେଞ୍ଜ କରାଯାଇଛି କନେକ୍ଟିଂ ଭାରତ ହେଇଛି, ଇଏ ଗୋଟେ ଚେଞ୍ଜ ହେଇଛି। ଠିକ୍ ଅଛି, ଆଉ ଆମେ ଯଦି ବର୍ତ୍ତମାନ ଯଦି କହିବା ତାଙ୍କର ଯେଉଁ ସର୍ଭିସ୍ ଗୁଡ଼ିକ ଯଦି ଆସିଛି, ତାହେଲେ ଦେଖନ୍ତୁ, ସ୍କାମ୍ ଫ୍ରି ନେଟୱାର୍କ, ଅର୍ଥାତ୍ ଆପଣ ଯେଉଁ ନେଟୱାର୍କ ପାଇବେ ସେ ନେଟୱାର୍କରେ କୌଣସି ସ୍କାମ୍ ହେଇପାରିବ ନାହିଁ।
ଏଆଇ ମାଧ୍ୟମରେ ସ୍କାମ୍ କଲ୍ ଏବଂ ମେସେଜ୍ ଗୁଡ଼ିକୁ ବ୍ଲକ୍ କରିବା ପାଇଁ ବିଏସ୍ଏନ୍ଏଲ୍ ଏକ ନୂଆ ଟେକ୍ନୋଲୋଜି ଲଞ୍ଚ କରିଛି। ତେଣୁ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ଫ୍ରଡ଼୍ ହେଉଛି, ସ୍କାମ୍ ହେଉଛି, ଯେଉଁ ଠକ ଲୋକମାନେ ଆପଣଙ୍କୁ ଦୁନିଆ ପ୍ରକାର ମେସେଜ୍ କଲ୍ କରିକି ଆପଣଙ୍କ ପାଖରୁ ଟଙ୍କା ନେଇଯାଉଛନ୍ତି, କିନ୍ତୁ ଏହାର ସମାଧାନ ଅଟୋମେଟିକ୍ ହେବ। ଠିକ୍ ଅଛି, ଯେଉଁଟାକି ଆମର ବିଏସ୍ଏନ୍ଏଲ୍ ଏଆଇ ମାଧ୍ୟମରେ ଅଟୋମେଟିକ୍ ଯଦି କୌଣସି ସ୍କାମର ଯଦି ଆପଣଙ୍କ ପାଖକୁ କଲ୍ କରୁଛି, ତାହେଲେ ଅଟୋମେଟିକ୍ ବ୍ଲକ୍ ହେଇଯିବ। ତାପରେ ଦେଖନ୍ତୁ, ସେଇ 7ଟି ସର୍ଭିସ୍ ଭିତରୁ ସବୁଠାରୁ ବଡ଼ ସର୍ଭିସ୍ ଦେଖନ୍ତୁ, ବିପର୍ଯ୍ୟୟ ମୁକାବିଲା ସର୍ଭିସ୍। ଦେଖନ୍ତୁ, ଆପଣ ଯେକୌଣସି ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା କୃତ୍ରିମ ବିପର୍ଯ୍ୟୟ ହେଉ, ତ ସବୁଥିରେ ଆପଣ କେମିତି ମୁକାବିଲା କରିବେ, ତ ବିଏସ୍ଏନ୍ଏଲ୍ ତରଫରୁ ଏକ ବହୁତ ବଡ଼ ସର୍ଭିସ୍ ଦିଆହେଉଛି, ଯେଉଁଟାକି ସରକାରୀ ଟେଲିକମ୍ କମ୍ପାନୀ ବନ୍ୟା କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କନେକ୍ଟିଭିଟି ପାଇଁ emergency encrypted communication disaster reference communication service ଆରମ୍ଭ କରିଛି। ତ ଇଏ ଏକ ଅଭିନବ ସର୍ଭିସ୍ ଆପଣଙ୍କୁ ଦିଆଯାଉଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆପଣ କେମିତି ମୁକାବିଲା କରିବେ, ତ ତା ପାଇଁ ଦିଆଯାଉଛି। ଆଉ ଖଣି ପାଇଁ ପ୍ରାଇଭେଟ୍ 5G network ଦିଆଯାଉଛି। ତ ଇଏ ରହିଲା ଆପଣଙ୍କ ପାଇଁ। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି, ଦେଖନ୍ତୁ, ଆପଣ ଯଦି ଦେଖିପାରୁଥିବେ ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ପ୍ରବଳରୁ ପ୍ରବଳ ଭିଡ଼ ଲାଗିଛି। କାହିଁକି? ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମହିଳାମାନେ ପାଉଥିଲେ, ତ ଅଧିକାଂଶ ଦେଖାହେଇଛି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବହୁତ ଲୋକଙ୍କର ଖାତା ରହିଛି, କିନ୍ତୁ ଏଇ ଯେଉଁ ଡିବିଟି ସମସ୍ୟା ପାଇଁ ସେମାନଙ୍କର ଟଙ୍କା ଆସୁନାହିଁ। ତ ସେଇ ସମସ୍ୟା ପାଇଁ ସେମାନେ ବ୍ୟାଙ୍କକୁ ଯାଉଛନ୍ତି ଏବଂ ବ୍ୟାଙ୍କରେ ଡିବିଟି ଆକ୍ଟିଭେଟ୍ କରିବା ପାଇଁ ଯାଉଛନ୍ତି। କିନ୍ତୁ ପ୍ରାୟତଃ ଦେଖାହେଇଛି ଅଲ୍ ଓଭର ଓଡ଼ିଶାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରବଳରୁ ପ୍ରବଳ ଭିଡ଼ ଦେଖାଯାଇଛି। କାହିଁକି ନା ଲୋକଙ୍କ ଭିତରେ ଉତ୍ସାହ ରହିଛି, ସୁଭଦ୍ରା ଯୋଜନା ଟଙ୍କା କେମିତି ତାଙ୍କ ଆକାଉଣ୍ଟକୁ ଆସିବ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଡିବିଟି ଆକ୍ଟିଭେଟ୍ କରିବା ପାଇଁ। ସୁଭଦ୍ରା ଯୋଜନା ବ୍ୟାଙ୍କ ପାସ୍ ବହି ସହିତ ଆଧାର ଓ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ ଗ୍ରାହକଙ୍କର ଭିଡ଼ ପ୍ରବଳରୁ ପ୍ରବଳ ଲାଗି ରହିଛି। ତ ଆମେ ଯଦି ଦେଖିବା ତାହେଲେ ଦେଖନ୍ତୁ, ରାୟଗଡ଼ାର ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ବ୍ଲକରେ 14ଟି ପଞ୍ଚାୟତ ରହିଛି। ଏଥିରେ କଲ୍ୟାଣସିଂହପୁର ଓ ମାଝିଗୁଡ଼ାରେ ମାତ୍ର 2ଟି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରହିଛି ଏବଂ ଏଥିରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେଥିରେ ପ୍ରାୟତଃ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରାୟତଃ ସମସ୍ତଙ୍କର ଖାତା ରହିଛି ଏବଂ ସେମାନେ ଏ DBT activate, mobile number link, KYC ଏସବୁ ଆକ୍ଟିଭେଟ୍ କରିବା ପାଇଁ ସେମାନେ ଭିଡ଼ ଲଗାଇଛନ୍ତି। ତେଣୁ କାମ ମଧ୍ୟ ସୁରୁଖୁରୁରେ ଚାଲିଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ଆଗରୁ ହେଉଥିଲା ଆମର ଅନଲାଇନରେ ମଧ୍ୟ ଡିବିଟି ଆକ୍ଟିଭେଟ୍ ହେଇପାରୁଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କୌଣସି ଡିବିଟି ଆକ୍ଟିଭେଟ୍ ଅନଲାଇନରେ ହେଇପାରୁନାହିଁ, ମୋବାଇଲରେ ହେଇପାରୁନାହିଁ। ତେଣୁ ଆପଣ ଯଦି ଡିବିଟି ଆକ୍ଟିଭେଟ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ବ୍ୟାଙ୍କରେ ଡିବିଟି ଫର୍ମ ଆଣି ଆପଣ ଡିଟେଲ୍ସ ଫିଲ୍ଅପ୍ କରି ଆପଣମାନେ ଫିଲ୍ଅପ୍ କରିପାରିବେ, ଯାହାଫଳରେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ପାଇପାରିବେ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ହେଇକି ରୁହନ୍ତୁ। Thank you so much. Thanks for watching this video. Thank you.